କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ସୁଦାମ ତରାଇ। ତାଙ୍କ ବୟସ ମାତ୍ର 35 ବର୍ଷ। ସେ କଟକର ଏକ ଲୁଗା ଗୋଦାମରେ କାମ କରନ୍ତି। ତାଙ୍କର ପରିବାର କହିଲେ 5 ବର୍ଷର ପୁଅ ହିମାଂଶୁ ଆଉ ତାଙ୍କ ସ୍ତ୍ରୀ। ସେ ଦୁହିଁଙ୍କୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ତାଙ୍କର ଆଉ କେହି ନାହାନ୍ତି। ଛୋଟବେଳୁ ତାଙ୍କ ବାପା ମା ଆରପାରିକୁ ଚାଲି ଯାଇଥିଲେ। ସେବେଠୁ ତାଙ୍କର ଜଣେ ମାମୁଁ ତାଙ୍କୁ ଏକ ଲୁଗା ଦୋକାନରେ କାମ ଯୋଗାଡ଼ କରାଇ ଦେଇଥିଲେ। ଆଉ ସେଇଦିନଠାରୁ ସେଇ ଲୁଗା ଦୋକାନରେ କାମ କରନ୍ତି ସୁଦାମ। ସୁଦାମ ବହୁତ ସଚୋଟ ଓ ନିଷ୍ଠାବାନ ମଣିଷ। ସୁଦାମଙ୍କର ଭଲ କାମକୁ ଦେଖି ପ୍ରତିବର୍ଷ ଗୋଦାମ ମାଲିକ ତାଙ୍କର ଦରମାରେ ବୃଦ୍ଧି କରାନ୍ତି ଆଉ ସୁଦାମକୁ ନିଜ ପୁଅଠାରୁ ଅଧିକ ଭଲ ପାଆନ୍ତି। ସୁଦାମଙ୍କର ବାପା ମା ନଥିବାରୁ ତାଙ୍କ ଗୋଦାମ ମାଲିକ ତାଙ୍କର ବିବାହର ମଧ୍ୟ କରାଇଲେ। ଆଉ ବେଶ ହସଖୁସିରେ ସୁଦାମ ଜୀବନଯାପନ କରିବାକୁ ଆରମ୍ଭ କଲେ। ସୁଦାମ ସବୁବେଳେ ତାଙ୍କ ସ୍ତ୍ରୀକୁ କୁହନ୍ତି, ଜାଣିଛ, ଆଜି ମୁଁ ଯଦି ଏଡ଼ିକିରୁ ଏଡ଼ିକିଟିଏ ହୋଇଛି, ତାହା କେବଳ ମୋ ମାଲିକଙ୍କ ପାଇଁ। ସେ ମୋର ମାଲିକ ନୁହେଁ ତ ସେ ମୋ ପାଇଁ ସାକ୍ଷାତ ଭଗବାନ। ଯେପରି ମହାପ୍ରଭୁ ଜଗନ୍ନାଥ ଅନାଥମାନଙ୍କ ପାଇଁ ବାପା ମା ସାଜୁଛନ୍ତି, ସେହିପରି ମୋ ମାଲିକ ରୂପରେ ସ୍ୱୟଂ ମହାପ୍ରଭୁ ନିଜେ ମୋତେ ରକ୍ଷା କରିଛନ୍ତି। ମହାପ୍ରଭୁ ସାହା ହୋଇନଥିଲେ ହୁଏତ ଏତେ ବଡ଼ ଦୁନିଆରେ ମୁଁ ଆଜି ନଥାନ୍ତି। ହେଲେ ମୋତେ ସବୁବେଳେ ସବୁ ସମୟରେ ମହାପ୍ରଭୁ ସାହା ହୋଇଛନ୍ତି। ପିଲାଟି ଦିନରୁ ଅଗାଢ଼ ଭକ୍ତି ଥାଏ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ଏମିତି ବାହାଘରର 2 ବର୍ଷ ପରେ ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ତାର ନାମ ରଖିଲେ ହିମାଂଶୁ। ଏମିତି ତାଙ୍କ ପରିବାରଟି ହସ ଖୁସିରେ କିଛି ବର୍ଷ ଚାଲିଲା। ହେଲେ ଦିନେ ତାଙ୍କ ପରିବାର ସହିତ ଏମିତି କିଛି ଘଟିଗଲା, ତାହା ଥିଲା ଜଣେ ମଣିଷର କଳ୍ପନା ବାହାରେ। ସେଦିନ ତାଙ୍କ ସହ ଘଟିଗଲା ଏକ ଲୋମଟାଙ୍କୁରା ବିରାଟ ଦୁର୍ଘଟଣା। 2014 ମସିହା ନଭେମ୍ବର 15 ତାରିଖର କଥା। ସେଦିନ ପଡ଼ିଥାଏ କଟକର ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା। ସେତେବେଳକୁ ପୁଅ ହିମାଂଶୁ 8 ବର୍ଷର ହୋଇଥାଏ। ପୁଅ ଓ ସ୍ତ୍ରୀକୁ ସାଙ୍ଗରେ ଧରି ବାଲିଯାତ୍ରା ବୁଲିବାକୁ ବାହାରି ପଡ଼ିଲେ ସୁଦାମ। ସମୟ ପାଖାପାଖି ଦିନ 2ଟା ହୋଇଥାଏ। କଟକ ବାଲିଯାତ୍ରାକୁ ବହୁ ଦେଶ ବିଦେଶରୁ ବହୁତ ଲୋକମାନେ ଆସିଥାନ୍ତି। ପ୍ରବଳ ଭିଡ଼ ମଧ୍ୟ ହୋଇଥାଏ। ସୁଦାମ ଓ ତାଙ୍କ ସ୍ତ୍ରୀ ପୁଅକୁ ହାତରେ ଜାବୁଡ଼ି ଧରି ବାଲିଯାତ୍ରା ବୁଲୁଥାନ୍ତି, କାହିଁକି ନା ଏତେ ଗହଳିରେ ଯଦି ପୁଅ କୁଆଡ଼େ ଚାଲିଯାଏ ନା, ଏହି ଜନସମୁଦ୍ରରେ ଖୋଜି ପାଇବା ଅସମ୍ଭବ ହୋଇପଡ଼ିବ। ଏମିତି ବୁଲାବୁଲି କରିବା ସମୟରେ ତାଙ୍କ ସ୍ତ୍ରୀଙ୍କ ନଜରରେ ପଡ଼ିଲା ଏକ ଚୁଡ଼ି ଦୋକାନ। ସେଠାରେ ବହୁତ ଶସ୍ତାରେ ସୁନ୍ଦର ସୁନ୍ଦର ଚୁଡ଼ି ବିକ୍ରି କରାଯାଉଥିଲା। ସେହିସବୁ ଚୁଡ଼ିକି ଦେଖି ତାଙ୍କ ସ୍ତ୍ରୀ ସେଠାରୁ କିଛି ଚୁଡ଼ି କିଣିବାକୁ ଲାଗିଲେ। କିନ୍ତୁ ସୁଦାମ ଖାଲି କହୁଥାନ୍ତି, ଆରେ ସେସବୁ ଚୁଡ଼ି ନିଅନି, ସେ ଜମା ଭଲ ଚୁଡ଼ି ନୁହେଁ, ଚାଲ ଆମ ଆଗରୁ କିଣିବା। ଏମିତି ଶୁଣି ତାଙ୍କ ସ୍ତ୍ରୀ ଟିକିଏ ରାଗିଗଲେ ଆଉ ଦୁଇ ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଆଉ ସେହି ସମୟରେ ତାଙ୍କ ସହ ଘଟିଗଲା ବହୁତ ବଡ଼ ଅଘଟଣ। ତାଙ୍କ ପୁଅ ହିମାଂଶୁ ଏକ ଖେଳନା ଦୋକାନୀ ପାଖକୁ ଚାଲିଗଲା। ଏପାଟେ କଳି ଝଗଡ଼ା ମଧ୍ୟରେ ବାପା ମାଙ୍କର ଧ୍ୟାନ ଆଉ ନଥାଏ। ଚାହୁଁ ଚାହୁଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ହିମାଂଶୁ କୁଆଡ଼େ ହଜିଗଲା। କ୍ଷଣିକ ଭିତରେ ସବୁକିଛି ଓଲଟ ପାଲଟ ହୋଇଗଲା। ଯେତେବେଳେ ସୁଦାମ ପଛକୁ ବୁଲି ଦେଖନ୍ତି, ତାଙ୍କ ପୁଅ ହିମାଂଶୁ ସେଠାରେ ଆଉ ନାହିଁ। ସ୍ୱାମୀ ସ୍ତ୍ରୀ ବହୁତ ଖୋଜାଖୋଜି କଲେ, ହେଲେ କେଉଁଆଡ଼େ ପୁଅକୁ ପାଇଲେ ନାହିଁ। ତାପରେ ମଧ୍ୟ ସୂଚନା କେନ୍ଦ୍ରକୁ ଗଲେ।
ପୁଅ ହଜି ଯାଇଥିବା କଥା ମଧ୍ୟ କହିଲେ। ହେଲେ ସେମାନେ ଉତ୍ତର ଦେଲେ, ଏ ପର୍ଯ୍ୟନ୍ତ ସେମିତି କେହି ପିଲା ଆସିନାହାନ୍ତି, ଆସିଲେ ଆପଣଙ୍କୁ ଜଣେଇ ଦିଆଯିବ। ତାପରେ ସେଠାରୁ ନିରାଶ ହୋଇ ଗୋଟିଏ ଚାନ୍ଦିନୀ ଉପରେ ଆସି ବସି ପଡ଼ିଲେ। ଆଖିରୁ ଲୁହ ନୁହେଁ ତ ଲହୁ ଝରି ପଡ଼ୁଥାଏ। ଛାତିରେ ଛାତିଏ କୋହ, ମନ ଭିତରେ ଅନେକ ଅଭିମାନ। ଏମିତି ଦୁହେଁ ଭୋ ଭୋ ହୋଇ କାନ୍ଦୁଥାନ୍ତି। ଆଉ ସେ ମହାପ୍ରଭୁଙ୍କୁ ହାତ ଯୋଡ଼ି କହୁଥାନ୍ତି, ହେ କଳା ଠାକୁର, ଏ କି ବିଚିତ୍ର ଲୀଳା ତୁମର! ଆଜିକୁ ପ୍ରାୟ 35 ବର୍ଷ ହେଲା ମୋତେ ତୁମେ ସାହା ହେଲ, ସବୁବେଳେ ସବୁ ବିପଦରୁ ମୋତେ ଉଦ୍ଧାର କଲ। ହେଲେ ଆଜି ଏ କି ଦଣ୍ଡ ଦଉଛ ମହାପ୍ରଭୁ? ପୁଅ ମୋର 8 ବର୍ଷର ହୋଇଥିଲା, ମୋ ସଂସାର ଟିକିଏ ଖୁସିରେ ଚାଲିଥିଲା, ହେଲେ ମୋ ଖୁସି ଟିକକ ମୋ ଠାରୁ ଛଡ଼େଇ ନେଲ ମହାପ୍ରଭୁ। ଯେତେବେଳେ ମୋ ବାପା ମାଙ୍କୁ ସବୁଦିନ ପାଇଁ ଛଡ଼େଇ ନେଇଥିଲ, ସେଦିନ ମୋତେ ଯେତିକି କଷ୍ଟ ଲାଗିନଥିଲା, ଆଜି ମୋତେ ଦୁଇ ଗୁଣ କଷ୍ଟ ଲାଗୁଛି ମହାପ୍ରଭୁ, ଆଜି ମୋତେ ଦୁଇ ଗୁଣ କଷ୍ଟ ଲାଗୁଛି। ଜୀବନ ସାରା ତ ଦୁଃଖ କଷ୍ଟ ଦେଇ ଆସୁଥିଲ, ହେଲେ ମୁଁ ଯେତେବେଳେ ହସିବା ପାଇଁ ବାହାରିଲି, ତୁମେ ମୋ ଠାରୁ ମୋ ପୁଅକୁ ଛଡ଼େଇ ନେଲ। ନା ମହାପ୍ରଭୁ, ମୁଁ ଜାଣିଛି ତୁମେ ଏତେ ନିଷ୍ଠୁର ହୋଇପାରିବନି, ହେଲେ କେଉଁ ପାପର ଦଣ୍ଡ ଦେଉଛ ମହାପ୍ରଭୁ? ଯଦି ଦଣ୍ଡ ଦେବାର ଅଛି ତେବେ ମୋତେ ଦିଅ କଳା ଠାକୁର, ହେଲେ ମୋ ପୁଅକୁ ମୋ ପାଖକୁ ଫେରାଇ ଦିଅ ମହାପ୍ରଭୁ, ମୋ ପୁଅକୁ ମୋ ପାଖକୁ ଫେରାଇ ଦିଅ। ମୋଠୁ ମୋ ଅନ୍ଧ ଲଉଡ଼ିକୁ ଛଡ଼େଇ ନିଅନି ମହାପ୍ରଭୁ, ମୋ ଠାରୁ ଛଡ଼େଇ ନିଅନି। କ'ଣ ଆଜି ଭକତଟିର ଡାକ ଶୁଣାଯାଉନି ତୁମକୁ? କ'ଣ ତୁମେ ଆଜି ପ୍ରମାଣ କରିଦେଲ କି ତୁମେ ନିଷ୍ଠୁର ବୋଲି? ନାଇଁ ମହାପ୍ରଭୁ ନାଇଁ, ମୁଁ ଆଉ ଏତେ କଷ୍ଟ ଯନ୍ତ୍ରଣା ସହିପାରୁନି ମହାପ୍ରଭୁ। ଏମିତି କେତେ କଥା କହି ସେହି ଚାନ୍ଦିନୀ ଉପରେ ବସି ଭୋ ଭୋ ହୋଇ କାନ୍ଦୁଥାନ୍ତି ସୁଦାମ ଓ ତାଙ୍କ ସ୍ତ୍ରୀ। ଠିକ୍ ଏତିକି ବେଳେ ଜଣେ ଯୁବକ ସେମାନଙ୍କୁ କାନ୍ଦୁଥିବାର ଦେଖି ତାଙ୍କ ପାଖକୁ ଆସିଲେ ଆଉ ସେମାନଙ୍କୁ ପଚାରିଲେ, ଆଜ୍ଞା, ଆପଣମାନେ ଏଠି ବସି କାହିଁକି କାନ୍ଦୁଛନ୍ତି? କ'ଣ ହୋଇଛି ଆପଣଙ୍କର? ଏହାପରେ ଦୁହେଁ କାନ୍ଦି କାନ୍ଦି ସବୁ କଥା ଜଣାଇଲେ ସେ ଯୁବକଙ୍କୁ। ସେଇଠୁ ସେ ଯୁବକ ଜଣକ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ କଳା ଠାକୁର ଏତେ ନିଷ୍ଠୁର ନୁହନ୍ତି। ଭକତର ଆଖିରୁ ଟୋପାଏ ଲୁହ ଝରିଲେ ତାଙ୍କ ଛାତିରେ ଶୂନ୍ୟର ଗାର ପଡ଼ିଯାଏ। ସେ କେମିତି ବା ଏତେ ଦୁଃଖ ଦେଖିବେ? ଆପଣମାନେ ମନ ଖୋଲି ମହାପ୍ରଭୁଙ୍କୁ ସବୁ ଜଣେଇ ଦେଇଛନ୍ତି ମାନେ ସେ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଖାଲି ମନରେ ଟିକିଏ ଭକ୍ତି ଆଉ ହୃଦୟରୁ ଟିକିଏ ଭଲ ପାଇବା ମହାପ୍ରଭୁଙ୍କ ପାଇଁ ଯଥେଷ୍ଟ। ସେ ବ୍ୟକ୍ତି ଜଣକ ସାନ୍ତ୍ୱନା ଦେଇ ସେଠାରୁ ଚାଲିଗଲେ। ସେତେବେଳକୁ ରାତି ଆସି 11ଟା ହେଲାଣି। ଧୀରେ ଧୀରେ ଲୋକମାନେ ସମସ୍ତେ ଘରକୁ ଯାଇସାରିଲେଣି। ପୁଅର ଅପେକ୍ଷାରେ ସେଇ ଚାନ୍ଦିନୀ ଉପରେ ବସିଥାନ୍ତି ଦୁହେଁ। ହଠାତ୍ ଜଣେ ବ୍ୟକ୍ତି ତାଙ୍କ ପୁଅ ହିମାଂଶୁକୁ ଧରି ସେ ଚାନ୍ଦିନୀ ପାଖାପାଖି ବୁଲୁଥାନ୍ତି। ସେହି ସମୟରେ ତାଙ୍କ ସ୍ତ୍ରୀଙ୍କ ନଜର ପଡ଼ିଲା ସେ ବ୍ୟକ୍ତିଙ୍କ ଉପରେ। ତୁରନ୍ତ ପୁଅ ପାଖକୁ ଯାଇ ସେ ବ୍ୟକ୍ତିଙ୍କ ହାତରୁ ପୁଅକୁ ଟାଣି ଆଣି ବହୁତ ଗେଲ କରି ପକାଇ କହିଲେ, ତୁ କୋଉଠି ଥିଲୁ ରେ? ତୋତେ ଚାହିଁ ଚାହିଁ ଆମ ଆଖି ଡିମା ହୋଇଗଲାଣି ରେ। ତୁ ଆମ ସଂସାର ଉଚ୍ଛନ୍ନ କରିଦେଇଥିଲୁ ରେ। ମୋର ଆଉ ସତେ କି ଆଶା ଥିଲା ତତେ ଆମେ ପାଇବୁ ବୋଲି। ସେପଟେ ସେ ବ୍ୟକ୍ତି ଜଣକ କହିଲେ, କ'ଣ ଆପଣଙ୍କ ପୁଅ ଇଏ? ମୁଁ ଏହି ପିଲାଟିକୁ 5 ଘଣ୍ଟା ତଳେ ନଦୀ ପାହାଚ ଉପରେ ବସି କାନ୍ଦୁଥିବାର ଦେଖିଲି। ଆଉ ସବୁ ଜାଣିବା ପରେ ଆମେ ଦୁହେଁ ଆପଣଙ୍କୁ ହିଁ ଖୋଜୁଥିଲୁ। ଯାହା ହଉ, ଆପଣମାନେ ମିଳିଗଲେ।
ମୋର ଗୋଟିଏ ବଡ଼ ଚିନ୍ତା ଗଲା। ହେଲେ ପୁଣି ଆପଣମାନେ କାହିଁ କାନ୍ଦୁଛନ୍ତି? ସେ ମହାପ୍ରଭୁ ଏତେ ନିଷ୍ଠୁର ନୁହନ୍ତି। ସେ ଅନାଥର ନାଥ, ସେ ଅନ୍ଧର ଲହୁଡ଼ି, ସେ କୋଟି କବଲନାଥ ମହାପ୍ରଭୁ ସବୁବେଳେ ଭକ୍ତର ଉଦ୍ଧାର କରନ୍ତି। ଏମିତି ଶୁଣିବା ପରେ ଦୁହେଁ ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ସମୟରେ ସେ ବ୍ୟକ୍ତି କୁଆଡ଼େ ଚାଲିଗଲେ। ସେ ବ୍ୟକ୍ତିଙ୍କୁ ଆଉ ସେମାନେ ପାଇଲେ ନାହିଁ। ହଁ ବନ୍ଧୁମାନେ, ସତ ଯେମିତି ସ୍ୱୟଂ ମହାପ୍ରଭୁ ପୁଅକୁ କୋଳେଇ ନେଇଥିଲେ, ପୁଅକୁ ଲୁଚେଇ ରଖିଥିଲେ। ସତରେ ତାଙ୍କ ଲୀଳାକୁ କିଏ ବା ବୁଝିପାରିବ? ତାଙ୍କ କୃପା ଥିଲେ ମଲା ମଣିଷ ବି ଜୁଇରୁ ଉଠି ଆସିବ, ଜୁଇରୁ ଉଠି ଆସିବ। ବନ୍ଧୁମାନେ, ଯଦି ଏହି ସତ କାହାଣୀଟି ଆପଣଙ୍କ ହୃଦୟକୁ ସତରେ ଛୁଇଁଛି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବାଲିଯାତ୍ରାକୁ ବୁଲିବାକୁ ଯାଉଥିଲେ ନିଜ ପିଲାଙ୍କ ଉପରେ ଧ୍ୟାନ ରଖନ୍ତୁ, ନହେଲେ ଏମିତି ଅଘଟଣ ସବୁ ଘଟିଯିବ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।